ଅଭିଷେକ ବଚ୍ଚନଙ୍କ ଫ୍ୟାନ୍ସକୁ ଝଟକା। ଐଶ୍ୱର୍ଯ୍ୟାଙ୍କ ପରେ ପୁଣି ବାହା ହେବେ ଅଭିଷେକ। ଖୁବ୍ ଶୀଘ୍ର କରିପାରନ୍ତି ଦ୍ୱିତୀୟ ବିବାହ। ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ର ଖବର ଜୋରସୋରରେ ଚାଲିଛି। ବଚ୍ଚନ ପରିବାର କିମ୍ବା ଐଶ୍ୱର୍ଯ୍ୟା କି ଅଭିଷେକ ଏ ବିଷୟରେ କିଛି ବି କହିନାହାନ୍ତି। ସେମାନେ ସବୁବେଳେ ନୀରବତା ଅବଲମ୍ବନ କରୁଛନ୍ତି। କିନ୍ତୁ ଫ୍ୟାନ୍ସମାନେ ଚାହାନ୍ତି କି ଉଭୟଙ୍କ ମଧ୍ୟରେ ସବୁ କିଛି ଠିକ୍ ହୋଇଯିବା ଉଚିତ। ସେମାନେ ଏମିତି କିଛି ଶୁଣିବାକୁ ଚାହୁଁନାହାନ୍ତି। କିନ୍ତୁ ଏହାରି ଭିତରେ ବୋଧହୁଏ ଅଭିଷେକ ବଚ୍ଚନ ଫ୍ୟାନ୍ସକୁ ଟିକେ ଝଟକା ଲାଗିପାରେ। ଅଭିଷେକ ଓ ଐଶ୍ୱର୍ଯ୍ୟାଙ୍କ ବିବାହକୁ 17 ବର୍ଷ ବିତିଗଲାଣି, କିନ୍ତୁ ସେମାନଙ୍କ ଭିତରେ ମତଭେଦ କିମ୍ବା ମତାନ୍ତର ଗୁଜବ ସବୁବେଳେ ଚାଲିଆସିଛି। ଅଭିଷେକଙ୍କ ବିନା ଅନନ୍ତ ଅମ୍ବାନୀଙ୍କ ବିବାହରେ ପହଞ୍ଚିବା, ଅଭିଷେକ ଡିଭୋର୍ସ ପୋଷ୍ଟକୁ ଲାଇକ୍ କରିବା ଲୋକଙ୍କୁ ଏ ଗୁଜବକୁ ବିଶ୍ୱାସ କରିବାକୁ ବାଧ୍ୟ କରୁଛି। ନିମ୍ରିତ କୌରଙ୍କ ସହିତ ସମ୍ପର୍କର ଗୁଜବ ଏବେ ନିଆଁରେ ଘିଅ ଢାଳିବା ସହ କାମ କରୁଛି। ତେବେ ଏ ସମୟରେ ଅଭିଷେକଙ୍କର ଏକ ବୟାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅମିତାଭ ବଚ୍ଚନଙ୍କ ଜନ୍ମଦିନ ଭିଡିଓରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନୁପସ୍ଥିତି ହେଉ କିମ୍ବା ନିମ୍ରିତ କୌରଙ୍କ ସହିତ ଅଭିଷେକ ବଚ୍ଚନଙ୍କ ସମ୍ପର୍କ ବିଷୟରେ ଗୁଜବ ହେଉ, ସେମାନଙ୍କ ସମ୍ପର୍କରେ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଆଉ ଅନେକ କହୁଛନ୍ତି କି ଦମ୍ପତି ଖୁବ୍ ଶୀଘ୍ର କୁଆଡ଼େ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ଏ ସମୟରେ ଅଭିଷେକ ବଚ୍ଚନଙ୍କର ଏକ ପୁରୁଣା ଟ୍ୱିଟ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସେ ପୁଣି ବିବାହ କରିବେ ବୋଲି କହି ଏହି ଗୁଜବର ଜବାବ ଦେଇଛନ୍ତି। 2014 ମସିହାରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ବିଷୟରେ ଗୁଜବ ଚାଲିଥିବା ବେଳେ ସେମାନେ ଛାଡ଼ପତ୍ର ନେବାକୁ ଯାଉଛନ୍ତି ବୋଲି ଚାଲିଥିଲା। ସେତେବେଳେ ଅଭିଷେକ ବଚ୍ଚନ ନୀରବତା ରଖିବା ପରିବର୍ତ୍ତେ ଏହାକୁ ଦୃଢ଼ ଭାବରେ ଅସ୍ୱୀକାର କରିଥିଲେ ଓ ମିଥ୍ୟା ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ କହିଥିଲେ। Bureau report, Live Life Odia.